କରିବାର ଉଦ୍ଦେଶ୍ୟ ଏହା ଯେ ବର୍ତ୍ତମାନ ଯେଉଁ କରୋନାର ଯେଉଁ ଭୟାନକ ପରିସ୍ଥିତି ଆମର ଗଂଜାମ ଜିଲ୍ଲାରେ ଯେଉଁ ପହଞ୍ଚିଛି, ଗଂଜାମ ଜିଲ୍ଲାରେ ଯେଉଁ ଆମର ସୁରତ ଫେରନ୍ତା, ବାକି ବାହ୍ୟ ରାଜ୍ୟରୁ ଯେଉଁ ଫେରନ୍ତା ଯେଉଁ ବର୍ତ୍ତମାନ ଟ୍ରେନ୍ ବସ୍ ଦ୍ୱାରା ଯେଉଁ ଆସୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ସଂକ୍ରମଣ ବ୍ୟାପି ଚାଲିଛି, ଯେଉଁଭଳି ଭାବରେ ଆମର ଆଜି ପଜିଟିଭ୍ ଯେଉଁଗୁଡ଼ା ବାହାରୁଛି, ଦିନକୁ ଶହ ଶହ ବର୍ତ୍ତମାନ ପଜିଟିଭ୍ ବାହାରିଲାଣି, ଯେଉଁଟାକି ଆମେ ଭୟଭୀତ ହେଇଗଲୁଣୁ। ବର୍ତ୍ତମାନ ଆମର ଭାଇ ବନ୍ଧୁମାନେ, ଆମର ନିଜର ସମ୍ପର୍କୀୟମାନେ ଆସି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସେମାନେ ତ ବର୍ତ୍ତମାନ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଆମେ କେମିତି ସୁରକ୍ଷିତ ରହିବୁ ଆମର ଗ୍ରାମରେ, ଆମ ପଞ୍ଚାୟତରେ ଆମେ କେମିତି ସୁରକ୍ଷିତ, ସାଧାରଣ ଲୋକକୁ, ଗରିବ ଲୋକକୁ, ଯେଉଁମାନେ ଖଟିଖିଆ ମଜୁରିଆ ବର୍ତ୍ତମାନ ଆଜି ଏ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ କେମିତି ସୁରକ୍ଷା ଦେବୁ, ତାହା ଆମେ ଚିନ୍ତା କରିକି ଆମେ ଗ୍ରାମ ପଞ୍ଚାୟତ ଆମେ ଚିନ୍ତା କଲୁ। ଆମେ ବସିଲୁ, ବୈଠକ ବସିଲୁ। ବୈଠକ ବସିକି ଆମେ ନିଷ୍ପତ୍ତି ଏହା କଲୁ ଯେ ବର୍ତ୍ତମାନ ଆମେ ଯଦି ୟାକୁ ମୁକାବିଲା କରିବାକୁ ହେବ ଏଇ କରୋନାକୁ, ତାହେଲେ ଆମେ ସଟ୍ଡାଉନ୍ ଗୋଟେ ଆମର ନିଷ୍ପତ୍ତି ଆମେ କରିବାକୁ ପଡ଼ିବ। ସଟ୍ଡାଉନ୍, ଗାଁ ସଟ୍ଡାଉନ୍ କରିବାକୁ ପଡ଼ିବ, ପଞ୍ଚାୟତ ସଟ୍ଡାଉନ୍ କରିବାକୁ ପଡ଼ିବ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି ବିନା ପ୍ରତିବନ୍ଧକରେ ଆସିକିରି କାହା ଘରକୁ ଯାଉଛନ୍ତି, କିଏ କାହା ଘରେ ରହୁଛନ୍ତି, କିଏ କେମିତି ଯାଉଛନ୍ତି, କିଏ ଆସୁଛନ୍ତି ଆମେ ଜାଣିନୁ। ତ ସେମାନେ କେଉଁ ସଂସ୍ପର୍ଶରେ ଆସିଥିବେ, କାହା ସଂସ୍ପର୍ଶରେ ଆସିଥିବେ ଆମେ ଜାଣିନୁ। ସେଥିପାଇଁ ଆମେ ନିଷ୍ପତ୍ତି କଲୁ କାହାକୁ ବି ଛାଡ଼ିବାନି କି ଆମର ଗାଁରୁ କାହାକୁ ଅନୁମତି ଦେବାନି ବାହାରକୁ ଯିବା ପାଇଁ। ସେଥିପାଇଁ ଏହା ନିଷ୍ପତ୍ତି କଲୁ। ନିଷ୍ପତ୍ତି କରିକି ଆମେ ଆଜି ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚୁଛୁ।
କିଭଳି ଅନ୍ୟମାନେ ନିବେଦନ କରିଛନ୍ତି ଯେ ଘରେ ରହିବା, ସୁରକ୍ଷିତ ରହିବା, କ'ଣ କହିବେ?
ଘରେ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ବର୍ତ୍ତମାନ ଏବେ ଲୋକ ସମସ୍ତେ ସଚେତନ ସତର୍କ ହେଇ ଆସିଲେଣି। ସମସ୍ତେ ଜାଣିଗଲେଣି ଏଇଟା ଆର ଭୟାନକ, ବର୍ତ୍ତମାନ ଆର ପରିସ୍ଥିତି କ'ଣ ହେବାକୁ ଯାଉଛି। କାଲି ଯେଉଁମାନେ ଆଜି ପଜିଟିଭ୍ ଅଛନ୍ତି, ଯେଉଁମାନେ ସଂକ୍ରମଣ ହେଇକିରି ଅଛନ୍ତି, ଯେଉଁମାନେ କୋଭିଡ଼ରେ, ଯେଉଁମାନେ କରୋନାରେ ସଂକ୍ରମଣ ହେଇଛି, ଆମେ ବି କାଲି ସକାଳୁ ନ ହେବା ହେଲେ କିଛି ମାନେ ନାହିଁ। ସେଥିପାଇଁ ଆମେ ଆଗରୁ ଆମେ ସୁଧୁରି ଯିବା। ଆମେ ପ୍ରତି ଘରେ, ଆମେ ନିଜ ଘରେ ଆମେ ନିଜେ ସେଫ୍ ରହିବା, ଆମେ ନିଜ ଘରେ ରହିବା ଆଉ ଆମେ ସୁରକ୍ଷିତ ରହିବା।
ଯେଉଁମାନେ ସଟ୍ଡାଉନର ନିୟମ ଉଲ୍ଲଂଘନ କରେ ସେମାନଙ୍କ ପ୍ରତି କ'ଣ ମାନେ ପଞ୍ଚାୟତ ତରଫରୁ କ'ଣ କରାଯାଇଛି?
ଯେଉଁମାନେ ସଟ୍ଡାଉନକୁ ଉଲ୍ଲଂଘନ କରନ୍ତି, ତାହେଲେ ମୁଁ ଆମର କରୋନା ଯୋଦ୍ଧାମାନଙ୍କୁ ରଖିଛି, ଯେଉଁ ଆମର 150 200 ଯୋଦ୍ଧାକୁ ରଖିଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ଆଉ ଆଇନ ଅନୁଯାୟୀ ଆମକୁ ଯେଉଁ କ୍ଷମତା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ଷମତା ଦେଇଛନ୍ତି, ବର୍ତ୍ତମାନ ଆମକୁ ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି, ଆମେ ଜିଲ୍ଲାପାଳ ନହେଲେ ବି ଆମେ ସରପଞ୍ଚର ଭୂମିକାରେ ଆମେ ସେ କ୍ଷମତାରେ ଆମେ ଆମର ସାଧାରଣ ଲୋକମାନଙ୍କୁ ଯୋଦ୍ଧା କରାହେଇଛି, ସେମାନେ ଆକୁ ଫାଇଟ୍ କରିବେ। ଆଉ ଆମର ଯେଉଁମାନେ ଆକୁ ଏଭଏଡ଼ କରୁଛନ୍ତି, ଯେଉଁମାନେ ଯିଏ ଏଭଏଡ଼ କରିବେ, ସେମାନଙ୍କ ପାଇଁ କଠୋର ନିଷ୍ପତ୍ତି ଆମେ କରିଛୁ। ସେମାନଙ୍କୁ ଦରକାର ପଡ଼ିଲେ ଆଇନ ଅନୁଯାୟୀ ତାଙ୍କୁ ଆମେ ପୋଲିସ ପ୍ରଶାସନ ନେବୁ, ତହସିଲଦାରଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ସେମାନେ ଆମକୁ ସପୋର୍ଟ କରିବେ। ଏବଂ ଯିଏ ଅତ୍ୟଧିକ ଯିଏ ନ ମାନେ, ତାହେଲେ ତାକୁ ଦରକାର ପଡ଼ିଲେ ତାକୁ ପ୍ରହାର ମଧ୍ୟ କରିବା ପାଇଁ ଆମର ପ୍ରସ୍ତୁତ ଅଛନ୍ତି ଆମର ଯୋଦ୍ଧା।
ଆମେ ଏ ସଟ୍ଡାଉନ୍ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ, କାହିଁକି ଏ ଯେଉଁ ଆମର ବିଶ୍ୱରେ ମହାମାରୀ କରୋନା ମହାମାରୀ ଚାଲିଛି, ଏଇଟା ପାଇଁ ଆମେ ସମସ୍ତେ ଗାଁରେ ମଧ୍ୟ ମିଟିଂ କରିକିରି ଏଇଟାକୁ ଆମର ସରପଞ୍ଚ ଯିଏକି ମିଟିଂ ଡାକିଥିଲେ, ସବୁ ଆମର ଯୁବ ସମାଜ ରହିକିରି ମିଟିଂ ଡାକି ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଘରେ ରହିବା ଆଉ ସୁସ୍ଥ ରହିବା, ଆଉ ଆମର ଏ ସଟ୍ଡାଉନ୍ ସମସ୍ତେ ସମର୍ଥନ କରିକିରି ଜଣାଇବା। କିନ୍ତୁ ଆଜିର ମଧ୍ୟ ମୁଁ ଦେଖିଛି ଯେ ଦିନ ବେଳେ ଦିନ 11ଟା 12ଟା ପର୍ଯ୍ୟନ୍ତ ଦୋକାନ, ଗାଁରେ ରାସନ ଦୋକାନ, ପରିବା ଦୋକାନ ଖୋଲା ଥିଲା। ବର୍ତ୍ତମାନ ମଧ୍ୟ ଆପଣ ଏବେ ଦେଖିପାରନ୍ତି ପୁରା ଖାଁ ଖାଁ ଗାଁ ଲାଗୁଛି, ଯେଉଁଟାକି ସଟ୍ଡାଉନ୍ ସମସ୍ତ ଗ୍ରାମବାସୀ ମଧ୍ୟ ସମର୍ଥନ ଜଣାଉଛନ୍ତି।
ଗାଁରେ ଏଇ ଯେଉଁ କରୋନା ଭାଇରସ ଇଏ ପାଇଁ ବୋଲି ଆମକୁ ରଖାହେଇଛି, ଯୋଦ୍ଧା ରଖାହେଇଛି। ଏଥିପାଇଁ ବାଉଁଶ ଖଣ୍ଡି କରିକି ଏଠି ଇଏ କରିକିରି ଆଉ ଯେ ଯେଉଁ ବାହାରି ଯିବାକୁ ଆଉ ଆସିବା ପାଇଁ ମନା ଆମ କରିବା ପାଇଁ ଆମେ ଅଛୁ।
ଆଉ କାହିଁକି ଏଭଳି ସିଲ୍ କରାଗଲା, କ'ଣ ପାଇଁ?
ଏଇ ଆମର ଗାଁରେ ଯେଉଁ ଆସିଲେ ବାହାରି ପରବାସୀ ଜଣେ ଆସି ମରିଗଲେ ଏଇ ବେମାର ଯୋଗରେ, ସେଥିପାଇଁ ଆମେ ସଟ୍ଡାଉନ୍ କରିକି ଏସବୁ ଭୟଭୀତ ହେଇକି ଅଛୁ, ତ ସେଥିପାଇଁ ଇଏ କରୁଛୁ।
କେତେ ସହଯୋଗ କରୁଛ ପଞ୍ଚାୟତ ସାଥିରେ ଆପଣମାନେ?
ଆମେ କରୁଛୁ ପ୍ରାୟ 50-40।